ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନର ପ୍ରାଇମ୍ ଟାଇମ୍। ମୋ ସହିତ ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶାରେ ହେବ ଜୁନିଅର ପୁରୁଷ ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇପାରେ ଟୁର୍ଣ୍ଣାମେଣ୍ଟ। ଲୋକସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରଫି ଓ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଫଆଇଏଚ୍ ସଭାପତି, ହକି ଇଣ୍ଡିଆ ସିଇଓ, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ। 50% ଦର୍ଶକରେ ନଭେମ୍ବର 24ରୁ ଡିସେମ୍ବର ଯାଏଁ ଚାଲିବ ମ୍ୟାଚ୍। ପୁଣି ଘାରିଲା ବନ୍ୟା ଚିନ୍ତା। ବିପଦ ସଂକେତ ଟପିଲା ବୈତରଣୀ ଓ ଜଳକା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅସମ୍ଭାଳ ସ୍ଥିତି। ଏଣେ ବାଲିଆପାଳରେ 20ଟି ଗାଁରେ ପଶିଲା ପାଣି। ବନ୍ୟା ପୀଡ଼ିତଙ୍କୁ ଭେଟିଲେ ନେତା। ଉପାନ୍ତରେ ନୁହେଁ, ରାଜଧାନୀରେ ବି କଙ୍ଗାରୁ କୋର୍ଟ। ସାଲିଆସାହିରୁ ତିନି ଲେଡି ଡନ୍କୁ ଗିରଫ କଲା ନୟାପଲ୍ଲୀ ପୁଲିସ। ଦୁଇ ନାବାଳକଙ୍କୁ ଆଣ୍ଠାଇବା ସହ ସର୍ବସାଧାରଣରେ କରାଇଥିଲେ ଉଠବସ୍। ନେଇଥିଲେ 5000 ଜରିମାନା। ଟଙ୍କା ନେଦେଲେ ପାଣି ଓ କରେଣ୍ଟ କାଟିବା ଧମକ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପୋଷ୍ଟାଲ ବାଲାଟ ମତଦାନ। ବାଲାଟ ପେପରରେ ମତଦାନ ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତଙ୍କ ପାଇଁ ଭୋଟ ଗ୍ରହଣ। ଘର ଘର ବୁଲୁଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ସୁରକ୍ଷାକର୍ମୀ। ରାଜ୍ୟ ନୂଆ ମୁଖ୍ୟ ସୂଚନା କମିଶନର ହେଲେ ଜଳଦ କୁମାର ତ୍ରିପାଠୀ। ନିଯୁକ୍ତି ଦେଲେ ରାଜ୍ୟପାଳ। ତାମିଲନାଡୁରେ ଥିଲେ ପୂର୍ବତନ ପୁଲିସ ଡିଜି ସୁନୀଲ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ପରେ ଖାଲି ପଡ଼ିଥିଲା ପଦବୀ। ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ କମିଟି ବୈଠକରେ ବାଜିଲା ମୋହର। ମିଠା ଦୋକାନୀଙ୍କ ମିଠା କାହାଣୀ। କୁକୁର ମାରି ଗିରଫ ହେଲେ ଦୋକାନୀ। ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। ଜଳଖିଆରେ ବିଷ ଦେଇ 20 କୁକୁରଙ୍କୁ କରିଥିଲେ ହତ୍ୟା। ସେପଟେ ମାଲକାନଗିରି ମୋଟୁ ଥାନା ଏସି ସୁଶାନ୍ତ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂ ରାକେଟ୍ ଠାବ। 6,80,000 ନଗଦ ଟଙ୍କା ଜବତ, ଦୁଇ ଗିରଫ। ସହରର ଗୋଶାଳା ଛକ ନିକଟରେ ଏକ ଘରେ ଟାଉନ ପୁଲିସର ଚଢ଼ାଉ। ଦୁବାଇରୁ ଭାୟା କୋଲକାତା ଦେଇ ଚାଲିଥିଲା ବେଟିଂ। ପେଗାସସ୍ ସ୍ପାଇୱେୟାର ପ୍ରଘଟ ପ୍ରସଙ୍ଗ ଏକ୍ସପର୍ଟ କମିଟି ଦ୍ୱାରା ହୋଇପାରେ ତଦନ୍ତ। ଗଠନ ହେବ ବୈଷୟିକ କମିଟି। ଆସନ୍ତା ସପ୍ତାହରେ ନିର୍ଦ୍ଦେଶ ଦେବେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ କାଲିଠୁ ପୁଣି ଲଘୁଚାପ। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 25ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟା ଭିତରେ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା।